ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବି କରୁଥିବା ବେଳେ ପ୍ରଚାର ମଇଦାନରେ ବିଜେଡି, ବିଜେପି ସବୁଠାରୁ ଆଗରେ ଅଛନ୍ତି। ପିପିଲିରେ ଶଙ୍ଖନାଦ ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। ପିପିଲି ଓ ଡେଲାଙ୍ଗରେ ଦୁଆର ଦୁଆର ବୁଲି ଉଭୟ ଦଳ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ ଏବେ ମଧ୍ୟ କର୍ମୀ କଂଗ୍ରେସ ବିଭିନ୍ନ ସ୍ଥାନରେ ବୈଠକ କରି ଲୋକଙ୍କ ନିକଟତର ହେଉଛି। ବିଜେପି ଓ ବିଜେଡି ଦଳ ନେତାମାନେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ କରି ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲିର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର ଆଦି ସ୍ଥାନରେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରି ପିପିଲିରେ ଆଶ୍ରିତଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ।
କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା, ଆମେ ସମସ୍ତେ ସେ ଚେଷ୍ଟା କରୁଛୁ କି ଦୀର୍ଘ ଅନେକ ବର୍ଷ ଧରି, 35 ବର୍ଷ ଧରି ଯେଉଁ ଦୁର୍ଦ୍ଦଶା ପିପିଲିର ହେଇଛି, ଏଇ ପିପିଲି ଯେ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ। ଆମେ ଆଜି ପ୍ରତିଜ୍ଞା ମଧ୍ୟ କରୁଛୁ। ଆଜି ମୋ ପାଇଁ ସୌଭାଗ୍ୟର ବିଷୟ।
ସେହିପରି ପିପିଲି ପୂର୍ବ ଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ସାଂସଦ ପିନାକୀ ମିଶ୍ର ଭୋଟ ଭିକ୍ଷା କରିଥିବା ବେଳେ ପିପିଲି କୁଳଶେଖର ପାଟଣା ପଞ୍ଚାୟତରେ ବିଧାୟକ ପ୍ରସାଦ ମୁଦୁଲି ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ଡେଲାଙ୍ଗ ଜେନାପୁରରେ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ଯେଉଁ ସରକାର, ଯେଉଁ ନବୀନ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ ପରିଚୟ ଦେଇଛନ୍ତି, ଓଡ଼ିଶାରେ ଆମ ପାଇଁ ଏତେ ଯୋଜନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଏତେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆଜି ସମୟ ଆସିଛି ଆମେ ତାର ପ୍ରତିଦାନ ଦେବା, ତାର ଆଶୀର୍ବାଦ ରଖିବା ତାଙ୍କ ପ୍ରାର୍ଥୀତ୍ୱକୁ। ତେଣୁ ରୁଦ୍ର ମହାରଥୀ ଭାବ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ଉନ୍ମାଦନା ଅଛି ଲୋକମାନଙ୍କ ଭିତରେ, ଗୋଟେ ଜାଗରଣ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି। ଯାହା ତାଙ୍କ ବାପାଙ୍କ ପ୍ରତି ଥିଲା, ତାଙ୍କ ପୁଅ ହିସାବରେ ରୁଦ୍ର ପ୍ରତି ସେଇ ଭଲ ପାଇବା ମଧ୍ୟ ଅଛି। ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି, ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ରୁଦ୍ର ମହାରଥୀକି ହିଁ ଭୋଟ ଦେବୁ।
ବିଜେପି ଓ ବିଜେଡି ଉଭୟ ଦଳ ନିଜ ପ୍ରାର୍ଥୀ ସପକ୍ଷରେ ପିପିଲି ଭୋଟର ମତଦାନ କରିବେ ବୋଲି କହିଥିବା ବେଳେ ପିପିଲିରେ ଉଭୟ ବାଜିମାତ କରିବା ନେଇ ବିଜେପି ଓ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ପିପିଲିକୁ ଦଖଲ କରିବା ପାଇଁ କଂଗ୍ରେସ କହୁଥିବା ବେଳେ ଏବେ ମଧ୍ୟ ପ୍ରଚାରରେ ପଛରେ ପଡ଼ିଯାଇଛି କଂଗ୍ରେସ। କର୍ମୀ ଓ ପୁରୁଖା କର୍ମୀଙ୍କୁ କଂଗ୍ରେସ ଏକଜୁଟ କରାଇ ନିର୍ବାଚନ ପାଇଁ ସଂଗ୍ରହ କରୁଛି ଦଳ। ପିପିଲି ଲକ୍ଷ୍ମୀନାରାୟଣପୁରରେ କଂଗ୍ରେସ ନେତା ରୁଦ୍ର ରାଜୁ, ପ୍ରଦୀପ ମାଝୀ, ନିଶିକାନ୍ତ ମିଶ୍ରଙ୍କ ଭଳି ଯୋଗଦେଇ କର୍ମୀ ସମ୍ମିଳନୀ ମାଧ୍ୟମରେ କଂଗ୍ରେସକୁ ଏକଜୁଟ କରିବାର କରୁଛନ୍ତି ଉଦ୍ୟମ।
ପିପିଲି ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି, ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି ଏବଂ ଆମର କଂଗ୍ରେସ ନେତା ଏବଂ କର୍ମୀମାନେ ସାରା ଓଡ଼ିଶାରୁ ଆସି ପ୍ରତ୍ୟେକ ପଞ୍ଚାୟତରେ ଘର ଘର ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି କିପରି ଭାବରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଗୃହିଣୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଚାଷ ବିହନ ମିଳିପାରିଲା ନାହିଁ, ଫର୍ଟିଲାଇଜର ମିଳିପାରିଲା ନାହିଁ। ଏସବୁ ଯେଉଁ ଜନ ଅସନ୍ତୋଷ ଅଛି, ତାକୁ କି ପ୍ରକାର ଭାବରେ ଭୋଟରେ ପ୍ରକାଶ କରିବେ ସେମାନେ, ସେଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏବଂ ଚେଷ୍ଟା କରୁଛୁ। ଆଉ ଭୋଟ ଏବଂ ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ। ଇଏ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।